ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ସାମ୍ କରନ୍। ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି। 16.25 କୋଟି ଟଙ୍କାରେ ଷ୍ଟୋକ୍ସଙ୍କୁ କିଣିଲା ଚେନ୍ନାଇ। ଆଇପିଏଲ୍ର ପରବର୍ତ୍ତୀ ସିଜନ୍ ପାଇଁ ମିନି ନିଲାମୀ କୋଚିରେ ଜାରି ରହିଛି। ଏହି ମିନି ଅକ୍ସନରେ 405 ଖେଳାଳିଙ୍କ ଉପରେ ନିଲାମୀ ଡକାଯିବ। ଏଥିରେ 273 ଭାରତୀୟ ଏବଂ 132 ବିଦେଶୀ ଖେଳାଳି ସାମିଲ ଅଛନ୍ତି। ଆଇପିଏଲ୍ 2023 ମିନି ଅକ୍ସନରେ ବର୍ତ୍ତମାନ ସୁଦ୍ଧା ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ସାମ୍ କରନ୍ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ହୋଇଛନ୍ତି। ପଞ୍ଜାବ କିଙ୍ଗସ୍ 18.50 କୋଟି ଟଙ୍କାରେ ତାଙ୍କୁ ନିଜ ଟିମ୍ରେ ସାମିଲ କରାଇଛି। ଅନ୍ୟପଟେ ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନ୍ ଆଇପିଏଲ୍ ଇତିହାସର ଦ୍ୱିତୀୟ ସବୁଠୁ ଦାମୀ ଖେଳାଳି ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 17.50 କୋଟି ଟଙ୍କାରେ କିଣିଛି। ତେବେ ବେନ୍ ଷ୍ଟୋକ୍ସଙ୍କୁ ସେତିକି ଟଙ୍କା ମିଳିଲା ନାହିଁ, ଯାହା ଦାବି ହେଉଥିଲା। 16.25 କୋଟି ଟଙ୍କାରେ ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ। ସାମ୍ କରନ୍ 18.50 କୋଟି ଟଙ୍କା ପଞ୍ଜାବ କିଙ୍ଗସ୍, ଓଡିଏନ୍ ସ୍ମିଥ୍ 50 ଲକ୍ଷ ଟଙ୍କା ଗୁଜରାଟ ଟାଇଟନ୍ସ, ସିକନ୍ଦର ରାଜା 50 ଲକ୍ଷ ଟଙ୍କା ପଞ୍ଜାବ କିଙ୍ଗସ୍, ଜେସନ୍ ହୋଲ୍ଡର 5.57 କୋଟି ଟଙ୍କା ରାଜସ୍ଥାନ ରୟାଲ୍ସ, କ୍ୟାମରନ୍ ଗ୍ରୀନ୍ 17.50 କୋଟି ଟଙ୍କା ମୁମ୍ବାଇ ଇଣ୍ଡିଆନ୍ସ, ବେନ୍ ଷ୍ଟୋକ୍ସ 16.25 କୋଟି ଟଙ୍କା ସିଏସ୍କେ, କେନ୍ ୱିଲିୟମସନ୍ 2 କୋଟି ଟଙ୍କା ଗୁଜରାଟ ଟାଇଟନ୍ସ, ହ୍ୟାରି ବ୍ରୁକ୍ 13.25 କୋଟି ଟଙ୍କା ସନରାଇଜର୍ସ ହାଇଦ୍ରାବାଦ, ମୟଙ୍କ ଅଗ୍ରୱାଲ 8.25 କୋଟି ଟଙ୍କା ସନରାଇଜର୍ସ ହାଇଦ୍ରାବାଦ, ଅଜିଙ୍କ୍ୟ ରାହାଣେ 50 ଲକ୍ଷ ଟଙ୍କା ସିଏସ୍କେ। ଏମିତି ଆଇପିଏଲ୍ ଅପଡେଟ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।